ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ବିଶେଷଣ ବିଷୟରେ। ଏଇଟା ଆପଣଙ୍କ ସ୍ପେଶିଆଲ୍ ହେବ ଆପଣଙ୍କର ASO ପାଇଁ ଏବଂ OSSSର କମ୍ବାଇଣ୍ଡ ଏକ୍ଜାମିନେସନ୍ ପାଇଁ। ତେବେ ଆଜି ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଛେ ଓଡ଼ିଆ ଗ୍ରାମାରର, ସେଇଟା ଆପଣଙ୍କର ଏଇଟା ଆପଣଙ୍କର ଫୋର୍ଥ ପାର୍ଟ ବିଶେଷଣ। ତେବେ ଅନ୍ୟ ପାର୍ଟ ଗୁଡ଼ାକ ଯଦି ଆପଣ ଦେଖିନାହାନ୍ତି, ଆପଣ ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଖିପାରିବେ। ତେବେ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଯେଉଁ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟଡି ମେଟେରିଆଲ୍ ଅଛି, ଆପଣ ଏଇଠୁ ଚ୍ୟାନେଲରୁ ଆଭେଲ୍ କରିପାରିବେ। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡାଇରେକ୍ଟ। ଦେଖନ୍ତୁ, ବିଶେଷଣ କ'ଣ ଜାଣିଥିବେ ଆପଣ, ଯେଉଁଟାକି ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ଯେଉଁଟା ବୁଝୁଛି, ଆମେ ତାକୁ କହିବା ବିଶେଷଣ। ବିଶେଷଣ ଆପଣ ଏଟାକୁ ଦେଖନ୍ତୁ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ଯେମିତିକି ପାଞ୍ଚଟି, ଉତ୍ତମ, ବୃଦ୍ଧ, ଏଗୁଡ଼ା ସବୁ କ'ଣ ଗୁଣ। ଏସରି ଏଇଟା ଗୋଟେ ସଂଖ୍ୟାକୁ, ଗୁଣ, ଅବସ୍ଥାକୁ ବୁଝାଉଛି। ଏ ଅନୁସାରେ ଆପଣଙ୍କର ଏଇଟା ବିଶେଷଣ ହେଉଛି। ବିଶେଷଣର ପ୍ରକାରଭେଦ ଏଠି ଆପଣ ଦେଖନ୍ତୁ, କେଉଁ ଭଳିଆ ଆପଣ ପ୍ରକାରଭେଦ ହେଇଛି, ଗୁଣବାଚକ, ଅବସ୍ଥାବାଚକ, ଏଇଭଳି ଆପଣ ବିଶେଷ୍ୟ, ବିଶେଷଣ, ବିଧେୟ, ଏ ଅନୁସାରେ ଆମେ ଗୋଟେ ଗୋଟେ କରି ସବୁ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ। ଫାଷ୍ଟ ଆମେ ଡିସ୍କସନ୍ କରିବା ଗୁଣବାଚକ ବିଶେଷଣ। ଗୁଣ ଆପଣ ସିମ୍ପଲି ଜାଣିଥିବେ, ଯେଉଁଟାକି ଆପଣ ଗୋଟେ କ୍ୱାଲିଟିକୁ ଇଣ୍ଡିକେଟ୍ କରୁଥିବ, ଗୁଣକୁ ବୁଝୁଥିବ। ଏଠି ଦେଖନ୍ତୁ, ଫାଷ୍ଟ ଆପଣ ଅପସନ୍, ଫାଷ୍ଟ ଆପଣ ଏକ୍ଜାମ୍ପଲ୍ ହେଇଛି ମେଧାବୀ ଛାତ୍ର, କଅଁଳ ବଚନ। ମେଧାବୀ ଏଇଠି ଆପଣଙ୍କର ଗୋଟେ ହେଉଛି ଗୁଣ, ତେଣୁ ଆପଣଙ୍କର ଏଇଟା ଗୋଟେ ଇଣ୍ଡିକେଟ୍ କଲା ଗୁଣବାଚକ। କଅଁଳ ମଧ୍ୟ ଆପଣଙ୍କର ଗୋଟେ ଗୁଣ। ତେବେ ଅନ୍ୟ ସବୁ ଏକ୍ଜାମ୍ପଲ୍ସ ଗୁଡ଼ାକ ଆପଣ ଦେଖି ଦେଇପାରିବେ ଏଇଠି, ଯେମିତିକି ଦେଇଛି ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପକୁ ବୁଝେଇଲେ ଏବଂ ଗୁଣକୁ ବୁଝେଇଲେ, ସେଇଟାକୁ ଆମେ ଗୁଣବାଚକ କହିଥିବା। ତେବେ ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ ଅବସ୍ଥାବାଚକ, ଯେଉଁଟାକି ଆପଣଙ୍କର ଗୋଟେ ଅବସ୍ଥାକୁ ବୁଝେଇଥାଏ, ଯେମିତି ଭଙ୍ଗା ଘର, ଛିଣ୍ଡା ଜାମା, ତତଲା ପାଣି, ଧନୀ, ଗରିବ, ନିର୍ଦ୍ଧନ, ଏସବୁ ଆପଣ ଅବସ୍ଥାକୁ ବୁଝାଉଥିଲେ। ସଂଖ୍ୟାବାଚକ ଆପଣ ବୁଝିପାରୁଥିବେ, ସଂଖ୍ୟାକୁ ବୁଝୁଥିବ ଗୋଟେ ନମ୍ବରକୁ, 7 ସମୁଦ୍ର, 13 ନଈ, 12 ମାସ, ଏଇଭଳି ଭାବରେ। ତେବେ ଏଇଟା ଏବଂ ନେକ୍ସଟ ଆପଣଙ୍କର ଏଇଟା ଅଛି ଗୋଟେ ପୂରଣବାଚକ ବିଶେଷଣ। ଏଇଟା ଆପଣଙ୍କର ବହୁତ ପିଲା ଆପଣ କନଫ୍ୟୁଜନ୍ ହୁଅନ୍ତି। ପୂରଣବାଚକ ସିମ୍ପଲି କ'ଣ, ଯେଉଁ ଆପଣଙ୍କ ସଂଖ୍ୟା ଗୁଡ଼ା ଅଛି 1, 2, 3 ଏମିତି ନ ଲେଖା ହେଇ ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ଭାବରେ ଲେଖା ହେଲା, ତାକୁ ଆମେ କହିବା ପୂରଣବାଚକ। ଦେଖନ୍ତୁ, ଅଷ୍ଟମ, ସପ୍ତମ, ଦଶମ, ଷଷ୍ଠ, ଏସବୁ ହେଉଛି ତା'ର ଏକ୍ଜାମ୍ପଲ୍। ନେକ୍ସଟ ଆମେ ଦେଖିବା ପରିମାଣବାଚକ। ପରିମାଣ ଆପଣ ଜାଣିଥିବେ, ଗୋଟେ କ୍ୱାଣ୍ଟିଟିକୁ ବୁଝୁଥିବ, ବିଡ଼ାଏ, ଗୋଟେ ଲିଟର, ଦେନ୍ ଆପଣଙ୍କ ବେତୁଲିଏ, ଏଗୁଡ଼ା ସବୁ ତା'ର ଏକ୍ଜାମ୍ପଲ୍। ମାଣେ, ଦେନ୍ ଆପଣ 5 କିଲିଆ ମାଛ, ଏଇଭଳି ଭାବରେ ଆପଣଙ୍କର ଏକ୍ଜାମ୍ପଲ୍। ତୁଳନାତ୍ମକ, ଦୁଇଟା ଜିନିଷ ଭିତରେ ଆପଣ କମ୍ପେୟାର କରାହେଉଥିବ। ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ ହେଉଛି ବେଦ। ଏଠି ଆପଣ କମ୍ପେୟାର କରାଗଲା, ତେଣୁ ଏଇଟା ହେଉଛି ଆପଣଙ୍କ ତୁଳନାତ୍ମକ ବିଶେଷଣ। ତାର ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ା ଆପଣ ଏଠି ଦେଖିପାରୁଥିବେ, ଯେମିତି ପ୍ରାଚୀନତମ, ଦୀର୍ଘତମ, ଗରିଆନ, ବରିଷ୍ଠ, କନିଷ୍ଠ, ତାର ଏକ୍ଜାମ୍ପଲ୍ସ। ଦେନ୍ ଆପଣଙ୍କ ବିଧେୟ ବିଶେଷଣ। ଏଠି ଆପଣ ଦୁଇଟା ସେଣ୍ଟେନ୍ସ ଆପଣ ଦେଇଛି ଏକ୍ଜାମ୍ପଲ୍, ଆପଣ ଦେଖିଦିଅନ୍ତୁ। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ତେଣୁ ବିଶେଷଣ ଦୁଇଟା ଜାଗାରେ ଅଛି, କିନ୍ତୁ ତାର ପୋଜିସନ୍ ଆପଣଙ୍କର ଅଲଗା। ସିମ୍ପଲି ଆପଣ କେମିତି ଜାଣିବେ? ଯେଉଁଠି ଆପଣ ଦେଖିବେ ବିଶେଷଣ ପଦଟି ବାକ୍ୟର ଏଣ୍ଡରେ ଅଛି, ସେଇଟାକୁ ଆପଣ ହେଉଛି ବିଧେୟ ବିଶେଷଣ। ତେବେ ଏଇଟା ଆପଣ ଦେଖନ୍ତୁ, ସୁନ୍ଦର ହେଉଛି ଗୋଟେ ବିଧେୟ ବିଶେଷଣ। ତେବେ ଏଇଠି ଆପଣଙ୍କର ଦିଆହେଇଛି କ'ଣ, ଆପଣ ଏଟାକୁ ନିଜେ ଯାଇକି ଦେଖିପାରନ୍ତି। ବାକ୍ୟରେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇଥାଏ, ତାହା ହୋଇଥାଏ ବିଶେଷ୍ୟର ବିଶେଷତ୍ୱକୁ ନିର୍ଦ୍ଧାରଣ କରେ, ତାହାକୁ ଆମେ ବିଧେୟ ବିଶେଷଣ କହିଥାଉ। ଦେନ୍ ଆପଣଙ୍କର ବିଶେଷଣର ବିଶେଷଣ, ଯେମିତିକି ଆପଣ ଦେଖନ୍ତୁ, ବିଶେଷଣକୁ ହିଁ ବିଶେଷଣ କରିଥିବ। ଯେମିତି ଆପଣ ଭଲ ଲୋକ, ଭାରି ଭଲ ଲୋକ, ଚତୁର, ବଡ଼ ଚତୁର, ଏଗୁଡ଼ା ସବୁ ତା'ର ଏକ୍ଜାମ୍ପଲ୍ସ। ଦେନ୍ ଆପଣଙ୍କର ସର୍ବନାମିତ ବିଶେଷଣ, ସର୍ବନାମକୁ ଯେଉଁଟା ବୁଝାଉଥିବ, ଯେମିତି ଯେମିତି, ସେମିତି, ଏପରି, ସେପରି, ଦେନ୍ ଏଇ ଘର, ସେଇ ଘର, ଏଗୁଡ଼ା ତା'ର ଏକ୍ଜାମ୍ପଲ୍ସ। ସମ୍ବନ୍ଧବାଚକ ନେକ୍ସଟ ଦେଖିବା। ସମ୍ବନ୍ଧ ମାନେ ଆପଣ କ'ଣ ଷଷ୍ଠୀ ବିଭକ୍ତି ସମ୍ବନ୍ଧବାଚକ, ଯେଉଁଟାକି ଆପଣ ଉଚିତ ଆଉ ନିଶ୍ଚିତ ଅର୍ଥ ବୁଝାଉଥିବ ତା'ର। ଆପଣ ସିମ୍ପଲି ଦେଖିବା ପରେ ସେଣ୍ଟେନ୍ସରେ ଲାଷ୍ଟକୁ ଯଦି ର ଦେଖାଯାଉଥିବ, ତାହେଲେ ଆପଣଙ୍କ ସେଇଠି ସମ୍ବନ୍ଧବାଚକ, ଯେମିତି ସୁଖର, ଦୁଃଖର ଏକ୍ଜାମ୍ପଲ୍ସ ତା'ର। ଆପଣ କ୍ରିୟାବାଚକ, କ୍ରିୟା ଯଦି ବିଶେଷଣକୁ ବୁଝାଉଥିବ, ତାହେଲେ ଏଟା ଆମେ କହିବା କ୍ରିୟା ବିଶେଷଣ। ଜୋରରେ, ଧୀରେ ଧୀରେ, ଶୀଘ୍ର ଶୀଘ୍ର, ଏଗୁଡ଼ା ସବୁ ତା'ର ଏକ୍ଜାମ୍ପଲ୍ସ। ଦେଖନ୍ତୁ, କ୍ରିୟାଜ ବା କ୍ରିୟାବାଚକ ବିଶେଷଣ। ଦେଖନ୍ତୁ, ଏଠି ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଆଉ ଉଡ଼ନ୍ତା ଚଢ଼େଇର ପର ଗଣନି, ଶୋଇଲା ପୁଅର ଭାଗ ନାହିଁ, ସେ ଜଣେ ଜଣାଶୁଣା ବ୍ୟକ୍ତି। ଏଇଗୁଡ଼ାକ ଆପଣଙ୍କର ହେଉଛି କ୍ରିୟାଜ ବିଶେଷଣର ଏକ୍ଜାମ୍ପଲ୍। ଏଗୁଡ଼ାକ ଆପଣ କ'ଣ ଦେଖନ୍ତୁ, କ୍ରିୟାଜାତ ମାନେ କ୍ରିୟାରୁ ସୃଷ୍ଟି ହେଇଥିବ, କ୍ରିୟାର ମୂଳ ରୂପରୁ ବା ଧାତୁରୁ ସୃଷ୍ଟି ହେଇଥିବ ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଫର୍ମକୁ ଦେଖାଉଥିବ, ମାନେ ଗୋଟେ ଚାଲିଛି, ଫେରନ୍ତା, ଉଡ଼ନ୍ତା, ଏଗୁଡ଼ା ସବୁ ସେଇଗୁଡ଼ା ହେଲେ ଆପଣ ବୁଝିବେ ଯେ ଏଇଟା ଗୋଟେ ଆପଣଙ୍କର କ୍ରିୟାଜ ବିଶେଷଣ। ଦେଖନ୍ତୁ, କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ ଆମେ କ୍ରିୟାଜ ବିଶେଷଣ ପଦ କହିଥାଉ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଆପଣ କେତେଟା ଅଛି। ଏଗୁଡ଼ା ଏଇ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେବ, ତେଣୁ ମନେ ରଖିଥାନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଏଇଟା ଆପଣଙ୍କର ସହଜ କ୍ୱେଶ୍ଚିନ୍। ଯେଉଁ ପଦଟି ପଦ ଗୁଣ ଅବସ୍ଥା, ଏଇଟା ବିଶେଷଣ ସଂଖ୍ୟାକୁ ବୁଝାଇଥାଏ। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। ଏଠି ଆପଣ ବିଶେଷଣ ପଦ କେଉଁଟା? ଆପଣ ହେଉଛି ବୁଢ଼ା, ଅପସନ୍ ଏ। ଦେନ୍ ଆପଣଙ୍କର ଏଇଟା ଭଙ୍ଗା ଘର, ଏଇଟା ଭଙ୍ଗା ଘର କି ପ୍ରକାର? ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ ହେଉଛି? ଭଙ୍ଗା ଘର କ'ଣ ଅବସ୍ଥା ବିଷୟରେ ଜଣାପଡ଼ୁଛି। ତେବେ ଏଠି 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଘରଟି ଭଙ୍ଗା, ମୁଁ ହେଲେ ଆପଣଙ୍କୁ କହିଥିଲି ଯଦି ଲାଷ୍ଟକୁ ରହିଛି ଆପଣ କ'ଣ ହେବ? ବିଧେୟ ବିଶେଷଣ। ତେଣୁ ଏଇଟା ଆନ୍ସର୍ ହେଉଛି ବି। ତେବେ ନେକ୍ସଟ ଦେଖନ୍ତୁ, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଏଇଟା ଆପଣଙ୍କର କେଉଁ ଭିତରେ ହେବ? ଆପଣ ମୁଁ କହିଥିଲି ସଂଖ୍ୟାକୁ ଯଦି ସାଧା ଭାବରେ ବିଶେଷଣ ନ କରାହେଇକି ପ୍ରଥମ, ଦ୍ୱିତୀୟ, ତୃତୀୟ କରାହେବ, ସେଇ ଅନୁସାରେ ଆପଣଙ୍କର ହେବ ପୂରଣବାଚକ। ଏଇଟା ହେଉଛି ଅପସନ୍ ସି। ତେବେ ନେକ୍ସଟ ଦେଖନ୍ତୁ, ଆମେ ଦରିଦ୍ର, ଏଇଟା ଆପଣ କ'ଣ ଗୋଟେ ଅବସ୍ଥାକୁ ବୁଝାଉଛି, ତେଣୁ ଅବସ୍ଥାବାଚକ ବିଶେଷ, ସରି ବିଶେଷଣ। ଏଇଟା ଆପଣଙ୍କର ବିଶେଷଣ ଦେବା କଥା, ଏଇଟା ବିଶେଷ ଦେଇଦେଇଛି, ଚଳିବ। ଦେନ୍ ଆପଣଙ୍କର ଶୋଇଲା ପୁଅର ଭାଗ ନାହିଁ। ଏଠି ଶୋଇଲା କ'ଣ ମୁଁ ଆପଣଙ୍କୁ ଫାଷ୍ଟରୁ ଡିସ୍କସନ୍ କରିଥିଲି, ତେଣୁ ଏଇଟା ଆପଣ କମେଣ୍ଟ କରି କୁହନ୍ତୁ। ମୁଁ ଏଇଟା ଡିସ୍କସନ୍ କରିଛି, ତଥାପି ଆପଣ କମେଣ୍ଟ କରି କୁହନ୍ତୁ। ଦେନ୍ ଆପଣଙ୍କ ଦେଖନ୍ତୁ, ଏମନ୍ତେ, ସେମନ୍ତେ, ଯେମନ୍ତେ, ଏଇଗୁଡ଼ା ଥିଲେ ଆପଣଙ୍କ କ'ଣ ହେବ? ଏଇଟା ସବୁ ସର୍ବନାମ ଯେହେତୁ ଗୋଟେ ଗୋଟେ, ଏଇଟା ହେବ ସର୍ବନାମିକ ବିଶେଷ୍ୟ। ତେବେ ନେକ୍ସଟ ଦେଖିବା, ଏଭରେଷ୍ଟ ପୃଥିବୀର ଉଚ୍ଚତମ, ଏଇଟା ଆପଣଙ୍କର କମ୍ପେୟାର କରାହେଲା, ତୁଳନାତ୍ମକ ବିଶେଷଣ। ଟାଇଲ୍ ଘର, ଏଇଟା ଆପଣ କ'ଣ ବିଶେଷ୍ୟ ରୂପୀ ବିଶେଷଣ। ଏଇଟା ଗୋଟେ ଦେଖନ୍ତୁ ଟାଇଲ୍, ଯେଉଁଟାକି ଆପଣ ଗୋଟେ ବିଶେଷ୍ୟ ଭଳିଆ ଦେଖାଯାଉଛି ଏବଂ ଏହା ତ ଗୋଟେ କିନ୍ତୁ ଆକ୍ଚୁଆଲି ବିଶେଷଣ, ତେଣୁ ଏଇଟା ହେଉଛି ଗୋଟେ ବିଶେଷ୍ୟ ରୂପୀ ବିଶେଷଣ। ତେବେ ଏତିକି ଥିଲା ଡିଟେଲ୍ ଆପଣଙ୍କର ଭିଡ଼ିଓ, ମାନେ କିଛି କ୍ୱେଶ୍ଚିନ୍ ଥିଓରି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।